ୟୁଟ୍ୟୁବ୍ ଚ୍ୟାନେଲ ଲଭ୍ ଖାତା ତରଫରୁ ଆପଣମାନଙ୍କୁ ଅଭିନନ୍ଦନ। ସେଇ ମାଆଙ୍କ ପାଖରେ ପିଲେ ଗୋଟିଏ ମିନିଟ୍ ସାଇଲେନ୍ସ କରିବା। ସାଇଲେନ୍ସ, ସାଇଲେନ୍ସ ଓଭର ମା। ଦେଖ, ସେଇ ପିଲେ ଆମେ ଜ୍ୟାମିତିର ସାଦୃଶ୍ୟ ପରୀକ୍ଷା ଦର୍ପଣ ବା ପାର୍ଟ 2 ଉପରେ ଆଲୋଚନା କରିବା। ତେଣୁ ମୁଁ 4 ନମ୍ବର ଯାକେ କରିଥିଲି, ତାପରେ ନମ୍ବର 5କୁ ଯିବା ପିଲେ। ନମ୍ବର 5 ଦେଖ, ତମେ ଗୋଟିଏ କଥା ମନେ ରଖ ପିଲେ, ତମର ଯୋଉ ନବମ ଶ୍ରେଣୀରେ ଅନୁପାତ ସମାନୁପାତ ଥିଲା, ସେଟା ଜ୍ୟାମିତିରେ ପ୍ରୟୋଗ ହେଇଛି। ତେଣୁ ଆମେ ସେଟା ସଦୃଶ୍ୟ ତ୍ରିଭୁଜରେ ତାକୁ ପ୍ରୟୋଗ କରୁଛେ। ତେଣୁ ନମ୍ବର 5 ତମ ପୁସ୍ତକ ଅନୁସାରେ ଏକ ଯୋଡ଼ା ସମାନ୍ତର ସରଳରେଖା ମଧ୍ୟରେ ଦେଖ, ଏକ ଯୋଡ଼ା ସମାନ୍ତର ପିଲେ, ଏଇଟା ତମର ପରୀକ୍ଷା ଦର୍ପଣ ପୁସ୍ତକ। ଦେଖ, ଏକ ଯୋଡ଼ା ସମାନ୍ତର ସରଳରେଖା ମଧ୍ୟରେ। ତେଣୁ ଏ ଏକ ଯୋଡ଼ା ମାନେ ଯୋଡ଼ା କହିଲେ ଦିଟା। ତେଣୁ ଏକ ଯୋଡ଼ା ସମାନ୍ତର ସରଳରେଖା ମଧ୍ୟରେ ଥିବା ତ୍ରିଭୁଜ ଗୁଡ଼ିକର, ଦେଖ, ଇଏ ଗୋଟିଏ ପିଲେ ତ୍ରିଭୁଜ ଏକା ଭୂମି, ଇଏ ମଧ୍ୟ ଗୋଟିଏ ତ୍ରିଭୁଜ, ଇଏ ମଧ୍ୟ ଗୋଟିଏ ତ୍ରିଭୁଜ, ଇଏ ମଧ୍ୟ ଗୋଟିଏ ତ୍ରିଭୁଜ। ତେଣୁ ଏ ତ୍ରିଭୁଜ ଗୁଡ଼ିକର ଦେଖ ସବୁ ଉଚ୍ଚତା ସମାନ। କାହିଁକି ନା ଉଚ୍ଚତା କହିଲେ ଭୂମି ପ୍ରତି 90 ଡିଗ୍ରୀ ହବା ଦରକାର। ତେଣୁ ଆର ଉଚ୍ଚତା ସବୁ ପିଲେ କଣ? ସମାନ। ତେଣୁ ଉଚ୍ଚତା ସମାନ ହେତୁ ଏ ଦିଟା ସରଳରେଖା ସମାନ୍ତର ହେଇଛି ପିଲେ। ତେଣୁ ଆମର ଏଠି ଉଚ୍ଚତାର ଦୈର୍ଘ୍ୟ ସମାନ। ତେଣୁ ଅପସନ ଦେଇଛି ସି, ତେଣୁ ସିଟା ହବ ପିଲେ ଠିକ। ସିରେ ମୁଁ ତମକୁ କହିଛି ଗୋଲଟାକୁ ଭଲ କି ବୁଲେଇବ, ଭିତରଟା ପୁରା ଡାର୍କ ବା ରୟାଲ ବ୍ଲୁ ପେନ୍ ଯଦି ୟୁଜ୍ କରିବ ପୁରା ପୂରଣ କରିବ, ଆଉ ଗାର ବାହାରକୁ ନବନି ପିଲେ। ସମସ୍ତ ତମର ଶିକ୍ଷକ ଭାଇମାନେ ତମକୁ ନିଶ୍ଚିତ ବୁଝେଇବେ ପିଲେ। ତେଣୁ ତା ପରବର୍ତ୍ତୀ ନମ୍ବର ଯିବା। ଦେଖ, ନମ୍ବର 6। ତାହେଲେ 6 ନମ୍ବର ପିଲେ କଣ ଦେଇଛି? ଗୋଟେ ତ୍ରିଭୁଜ ABC ରେ, ଗୋଟେ ତ୍ରିଭୁଜ ABC ରେ ଦେଖ, ତ୍ରିଭୁଜ ABC ରେ ଏକ୍ସ ୱାଇ ଯଥାକ୍ରମେ ଏକ୍ସ ଆଉ ୱାଇ ଏ ବି ଆଉ ଏସି ର ମଧ୍ୟବିନ୍ଦୁ। ଏକ୍ସ ୱାଇ ହଉଛି ଏ ବି ଆଉ ଏସି ରେ ଉପରିସ୍ଥ ଦୁଇଟି ବିନ୍ଦୁ। ଏକ୍ସ ୱାଇ ସମାନ୍ତର ବିସି ଦେଇଛି, ଆଉ ଆମକୁ ପଚାରିଛି କଣ? ଏକ୍ସ ୱାଇଟା ବିସି ସହିତ ସମାନ୍ତର, ଏଇଟା ସମାନ୍ତର ଚିହ୍ନ ପିଲେ ଏମିତି। ତାହେଲେ ସମାନ୍ତର, ତେବେ ବି ଏକ୍ସ ବାଇ ଏ ଏକ୍ସ କେତେ? ବି ଏକ୍ସ ବାଇ ଏ ଏକ୍ସ, ଦେଖ, ବି ଏକ୍ସ ବାଇ ଏ ଏକ୍ସ। ସେମିତି ସି ୱାଇ ବାଇ ଏ ୱାଇ। ଆକୁ ଯୋଉ ରୂପରେ ଅନୁପାତ ନେବ, ଆକୁ ସେଇ ରୂପରେ ଅନୁପାତ ନେବ। ଅନୁପାତଟା ଗୋଟିଏ ନବମ ଶ୍ରେଣୀରେ ପଢିଥିବ ପିଲେ, ତାକୁ ଟିକେ ପ୍ରାକ୍ଟିସ ରଖିବ। ତେଣୁ ଅନୁପାତ ସମାନୁପାତ ଜ୍ୟାମିତି ଭିତରେ ପ୍ରୟୋଗ ହୋଇଛି। ତେଣୁ C Y by A Y. ତେଣୁ ଆମର ଅପସନ୍ ହବ B X by A X is equal to C Y is to A Y. C Y is to A Y। ସେ ଦେଇଛି ଡ୍ୟାସ୍ର ଇନଭର୍ସ ଏମିତି ଦେଇଛି। କେତେ ଚାଲାକ ଦେଖ ପିଲେ, ଡ୍ୟାସ୍ର ଇନଭର୍ସ ମାନେ ଏଇଟା ଏ ୱାଇ ବାଇ ସି ୱାଇ ର ଇନଭର୍ସ ହଉଛି, ଏ ୱାଇ ବାଇ ସି ୱାଇ ର ଇନଭର୍ସ ହଉଛି C Y by A Y। ତେଣୁ ଏଟା ଆନ୍ସର ହବ A Y by C Y। ସମସ୍ତେ ଜାଣିଛନ୍ତି C Y by A Y ଲେଖିଦେବା, କିନ୍ତୁ ଡ୍ୟାସ୍ ଇନଭର୍ସ। ତେଣୁ ମୁଁ କହିବି ଯେମିତି 5ର ଇନଭର୍ସ ପିଲେ ହଉଛି 1/5 ବା 5 to the power -1, ଋଣାତ୍ମକ ଘାତାଙ୍କ ଅପସାରଣ କଲେ 1/5 କରିବାକୁ ପଡ଼େ। ତେଣୁ ୱାନ୍ ବାଇ ମାନେ ଯେମିତି ଗୋଟେ ସୂତ୍ର ଅଛି ସୂଚକ ତତ୍ତ୍ୱରେ, a to the power minus m is equal to one by a to the power plus m। ସେମିତି ଆମେ ଋଣାତ୍ମକ ଅଛି, ଧନାତ୍ମକ କଲେ 1/5 କରିବା। ତେଣୁ ଏଇଟା ଏ ୱାଇ ବାଇ ସି ୱାଇ ହବ। ତାପରେ ନମ୍ବର 7କୁ ଯିବା। ଦେଖ ପିଲେ, ନମ୍ବର 7, ସୁନା ପିଲା ଗୁଡ଼ିକ। ତେଣୁ ଭିଡ଼ିଓଟିକୁ ଦେଖିବ ଏବଂ ତାକୁ ବୁଝିବାକୁ ସେ ଅଙ୍କ ଗୁଡ଼ିକ ଚେଷ୍ଟା କରିବ ପିଲେ। ତେଣୁ ବିଏସି ର ସମଦ୍ୱିଖଣ୍ଡକ ଦେଖ ଗୋଟେ ପିଲେ, ଇଏ ଗୋଟେ ତ୍ରିଭୁଜ ଦେଖ, ବି ଏ ଆଉ କଣ ସି। ବିଏସି ର ସମଦ୍ୱିଖଣ୍ଡକ ଏଡି ବିସି କୁ ଡି ବିନ୍ଦୁରେ ଛେଦ କରୁଛି। ତାପରେ ଆମର ଦେଇଛି ବିଏସି ର ସମଦ୍ୱିଖଣ୍ଡ ବିସି କୁ ଡି ବିନ୍ଦୁରେ ଛେଦ, ତ୍ରିଭୁଜ ଏବିଡି ଆଉ ତ୍ରିଭୁଜ ଏଡିସି ର କ୍ଷେତ୍ରଫଳ ଅନୁପାତ। ଦେଖ, ତ୍ରିଭୁଜ ଏବିଡି ଓ ତ୍ରିଭୁଜ ଏଡିସି ର କ୍ଷେତ୍ରଫଳ ଅନୁପାତ ତମେ ଜାଣିଛ ଅନୁରୂପ ବାହୁର ବର୍ଗାନୁପାତ ସହିତ ସମାନ। ତେଣୁ ଏବି ବାଇ ଏସି ର ହୋଲ ସ୍କୋୟାର ବା ଅନୁପାତ ସହିତ ବି ସମାନ ହବ ଏବି ବାଇ ଏସି। ଯେହେତୁ ଏବିଡି ତ୍ରିଭୁଜ ଦେଇଛି, ତେଣୁ ଅନୁରୂପ ବାହୁ ଫାଷ୍ଟ ଏବି ରହୁଛି। ତେଣୁ ଆର ଏଡିସି ତ୍ରିଭୁଜର ଅନୁରୂପ ବାହୁ କିଏ ରହୁଛି? ଏସି। ତେଣୁ ଏବି ବାଇ ଏସି ହବ। ଦେଖ, AB is to AC ହବ ବି। ଆନ୍ସର ପିଲେ କଣ? ବି। ତାପରେ ଦେଖ, ନମ୍ବର 8କୁ ଯିବା ସମସ୍ତେ। 8 ନମ୍ବରକୁ ଦେଖ, ଦୁଇ ଗୋଟି ସଦୃଶ ତ୍ରିଭୁଜର।
ଦେଖ ପିଲେ, ଏଇ ଭିଡ଼ିଓ ଗୁଡ଼ିକୁ ଭଲକି ଦେଖିବ ଏବଂ ଅଙ୍କ ଗୁଡ଼ିକୁ ବୁଝିବାକୁ ଚେଷ୍ଟା କରିବ ଏବଂ କୁଇକ୍ କରିବାକୁ ସର୍ଟ କୋଶ୍ଚିନ୍ ଗୁଡ଼ିକ ଚେଷ୍ଟା କରିବ ପିଲେ। ତେଣୁ ନମ୍ବର 8 ଦେଖ, 8 ନମ୍ବର କ'ଣ ଦେଇଛି ପିଲେ? ଦୁଇ ଗୋଟି ସଦୃଶ୍ୟ ତ୍ରିଭୁଜର, ଇଏ ଗୋଟିଏ ପିଲେ ତ୍ରିଭୁଜ ଦେଖ ABC ଆଉ ଗୋଟିଏ DEF, ଦୁଇଟି ତ୍ରିଭୁଜ ପିଲେ ସଦୃଶ୍ୟ, DEF ହେଲା। ଦୁଇଟି ତ୍ରିଭୁଜ ସଦୃଶ୍ୟ କ୍ଷେତ୍ରଫଳ ଅନୁପାତ ସେମାନଙ୍କର ଅନୁରୂପ ମଧ୍ୟମାର ଅନୁପାତ ସହ ସମାନ। କ୍ଷେତ୍ରଫଳ ଅନୁପାତ ଦେଖ, ତାହେଲେ ତମେ ଜାଣିଛ ତ୍ରିଭୁଜ ABC ର କ୍ଷେତ୍ରଫଳ ପିଲେ ଦୁଇଟା ତ୍ରିଭୁଜ ସଦୃଶ୍ୟ ହେଲେ ଏବଂ ତ୍ରିଭୁଜ DEF ର କ୍ଷେତ୍ରଫଳ, DEF ର କ୍ଷେତ୍ର, ଆକୁ ପିଲେ ମନେ ରଖିବ ଟିକେ, କ୍ଷେତ୍ରଫଳ is equal to ଅନୁରୂପ ବାହୁର ବର୍ଗାନୁପାତ ସହିତ ସମାନ। ତା ଅର୍ଥ AB Bai କ'ଣ DE ର ହୋଲ ସ୍କୋୟାର, ନଚେତ BC Bai EF ର ହୋଲ ସ୍କୋୟାର, ନଚେତ AC Bai DF ର ହୋଲ ସ୍କୋୟାର। ପୁଣି ମଧ୍ୟମାର ବର୍ଗାନୁପାତ ସହିତ ମଧ୍ୟ ସମାନ। ଦେଖ, ଏଇଟା ମଧ୍ୟମା, ସେମିତି ଉଚ୍ଚତାର ବର୍ଗାନୁପାତ ସହିତ ମଧ୍ୟ ସମାନ। ପିଲେ ବୁଝିପାରିଲା ଆକୁ? ତେଣୁ ଆମକୁ ଦେଇଛି, ଆମେ ପ୍ରଶ୍ନକୁ ଆସିବା, ଆଉ ଏତେ ଆଲୋଚନା କରିବାନି, ତମେ ଜାଣିଛ। ତେଣୁ ଇଏ କ୍ଷେତ୍ରଫଳ ଅନୁପାତ ମଧ୍ୟମାର ବର୍ଗାନୁପାତ ସହିତ ବୋଧେ ସମାନ, ଅନୁରୂପ ମଧ୍ୟମାର ବର୍ଗାନୁପାତ ସହିତ ସମାନ। ତେଣୁ 8 ନମ୍ବର ଏ ହବ ଆନ୍ସର, କାରଣ ମଧ୍ୟମା ଏଟା ପିଲେ, ଏଇଟା ମଧ୍ୟମାର ବର୍ଗାନୁପାତ ସହିତ ମଧ୍ୟ ସମାନ। ଯେହେତୁ ଅନୁରୂପ ବାହୁର ବର୍ଗାନୁପାତ ସହିତ ସମାନ, ଅନୁରୂପ ବାହୁର ଅନୁପାତ ଅନୁରୂପ ଉଚ୍ଚତାର ଅନୁପାତ ସହିତ ସମାନ, ଅନୁରୂପ ମଧ୍ୟମାର ଅନୁପାତ ସହିତ ସମାନ। ତ ମନେ ରଖିଛ, ଯଦି ଦୁଇଟି ତ୍ରିଭୁଜ ସଦୃଶ୍ୟ ହୁଏ, ତେଣୁ ସଦୃଶ୍ୟ କଥାଟାକୁ ଟିକେ ମନେ ରଖିବ। ଦୁଇଟି ତ୍ରିଭୁଜ କେତେବେଳେ ସଦୃଶ୍ୟ ହୁଅନ୍ତି? ତେଣୁ ସଦୃଶ୍ୟ ହେବା ପାଇଁ କ'ଣ ଆବଶ୍ୟକତା ଅଛି? ମିନିମମ୍ ଅତି ଗୋଟିଏ ଦୁଇଟି ତ୍ରିଭୁଜ ମଧ୍ୟରେ ଯଦି ଦୁଇଟି କୋଣ ପରସ୍ପର ସମାନ ହୁଅନ୍ତି, ତାହେଲେ ଆମେ କହିପାରିବା ତ୍ରିଭୁଜ ଦୁଇଟି ସଦୃଶ୍ୟ। ତ୍ରିଭୁଜ ଦୁଇଟି ସଦୃଶ୍ୟ ହେଲେ ତାଙ୍କର ଅନୁରୂପ ବାହୁର ଅନୁପାତ ଅନୁରୂପ ଉଚ୍ଚତାର ଅନୁପାତ ସହିତ ସମାନ, ଅନୁରୂପ ମଧ୍ୟମାର ଅନୁପାତ ସହିତ ମଧ୍ୟ ସମାନ। ତାହେଲେ ପିଲେ ନମ୍ବର 9କୁ ଯିବା। 9 ନମ୍ବର କ'ଣ ଦେଇଛି? ତାହେଲେ 9 ନମ୍ବର ପିଲେ କ'ଣ ଦେଇଛି? ଦୁଇ ଗୋଟି ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ଦେଖ ପିଲେ, କୁଇକ୍ କରିବା, ଆଗକୁ ସାରିବାକୁ ଚେଷ୍ଟା କରିବା ପିଲେ। ଦୁଇ ଗୋଟି ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପରିସୀମା ଯଥାକ୍ରମେ, ଦୁଇ ଗୋଟି ସମକୋଣୀ ସମଦ୍ୱିବାହୁ, ଦେଖ ଇଏ ଗୋଟିଏ ସମକୋଣୀ ସମଦ୍ୱିବାହୁ ABC, ତେଣୁ ଇଏ ଗୋଟିଏ ସମକୋଣୀ ସମଦ୍ୱିବାହୁ, ଆଉ ଗୋଟିଏ ସମକୋଣୀ ସମଦ୍ୱିବାହୁ DEF। ତେଣୁ ଏ ଦୁଇଟି ତ୍ରିଭୁଜ DEF, ଏ ଦୁଇଟି ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପରିସୀମା ଯଥାକ୍ରମେ 40 60। ଏଟା ପେରିମିଟର ହେଲା 40 ସେଣ୍ଟିମିଟର ପରିସୀମା, ଆଉ ଏଇଟା ହେଲା ପିଲେ କେତେ? 60 ସେଣ୍ଟିମିଟର। ଏଇଟା ହେଲା ପରିସୀମା ପିଲେ। ତେଣୁ ପରିସୀମା ଦେଇଛି 40 ଆଉ 60। ସେ ପଚାରିଛି ସେମାନଙ୍କର କ୍ଷେତ୍ରଫଳ ଅନୁପାତ କେତେ? ତମେ ଜାଣିଛ ଦୁଇଟି ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ତେଣୁ ଇଏ ଦୁଇଟା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ନିଶ୍ଚିତ ସଦୃଶ୍ୟ। ତେଣୁ ୟାଙ୍କର କ୍ଷେତ୍ରଫଳ ଅନୁପାତ ତମେ ଜାଣିଛ ପିଲେ। ଆମକୁ ପଚାରିଛି ସେମାନଙ୍କର କ୍ଷେତ୍ରଫଳ ଅନୁପାତ କେତେ। ଦେଖ, ସେମାନଙ୍କର କ୍ଷେତ୍ରଫଳ ଅନୁପାତ, ତେଣୁ ତମେ ଜାଣିଛ ଯେ ଦୁଇଟି ତ୍ରିଭୁଜ ସଦୃଶ୍ୟ ହେଲେ ତ୍ରିଭୁଜ ABC ର କ୍ଷେତ୍ରଫଳ, ତ୍ରିଭୁଜ ABC ର କ୍ଷେତ୍ରଫଳ ଡିଭାଇଡେଡ ବାଇ ତ୍ରିଭୁଜ DEF ର କ୍ଷେତ୍ରଫଳ ଅନୁରୂପ ବାହୁର ପିଲେ, ଅନୁରୂପ ବାହୁର ବର୍ଗାନୁପାତ ସହିତ ସମାନ ଏବଂ ପରିସୀମାର ବର୍ଗାନୁପାତ ସହିତ ମଧ୍ୟ ସମାନ। AB plus DE plus EF, AB ନାଇଁ, AB plus BC। ଆଗେ ABC ତ୍ରିଭୁଜର ପରିସୀମା ଦେଖ, AB plus BC plus AC DE plus EF plus DF ର କ'ଣ ହୋଲ ସ୍କୋୟାର, ପରିସୀମାର ବର୍ଗାନୁପାତ ସହିତ ମଧ୍ୟ ସମାନ। ତାହେଲେ ଆମର କେତେ ହବ ଦେଖ, ମୁଁ ୟାକୁ ବିଶ୍ଳେଷଣ ମେଥଡରେ ତମକୁ କରିକି ଦେଖେଇ ଦଉଛି ପିଲେ। ତେଣୁ ଟିକେ ଡେରି ହଉ ବରଂ ତମେ କେମିତି ଶିଖିବା ଦରକାର ଅଙ୍କ ଗୁଡ଼ିକ, ତାପରେ ତମେ ଇଏ କିପରି କୁଇକ୍ କରିବ ସେଟା ନିଜେ ଚେଷ୍ଟା କଲେ ନିଶ୍ଚିତ ତମେ ଅଙ୍କ ଗୁଡ଼ିକ ଶୀଘ୍ର କରିପାରିବ। ତେଣୁ AB plus BC plus AB, ABC ତ୍ରିଭୁଜର ଆମର ପରିସୀମା ହେଉଛି ପିଲେ 40। ଡି ଆଉ EF AC ର ପରିସୀମା ହେଉଛି ପିଲେ 60। 0 0 କଟିଗଲା, 2 ଦୁନେ 4, 2 3 6, 2/3। ତେଣୁ ଅନୁପାତ ହେଲା ଆମର 2/3। ସେମାନଙ୍କର କ୍ଷେତ୍ରଫଳ ଅନୁପାତ କେତେ?
ତେଣୁ କ୍ଷେତ୍ରଫଳ ଅନୁପାତ ହେଉଛି ପିଲେ ଅନୁରୂପ ବାହୁର ବର୍ଗାନୁପାତ ସହିତ ସମାନ। ତେଣୁ 2/3ର ଏଟା ବର୍ଗାନୁପାତ। ତେଣୁ 4:9, 2 ଦୁନେ 4, 3 ତିରି 9, 4/9 ଯା, 4 ବାଇ ପିଲେ 9 ଯା, 4:9 ମଧ୍ୟ ସେଇଆ। ଆମେ ଅନୁପାତକୁ ଭଗ୍ନାଂଶରେ ମଧ୍ୟ ପରିପ୍ରକାଶ କରିପାରିବା। ତାହେଲେ 4:9। 9 ନମ୍ବର ପିଲେ ବୁଝିପାରିଲ। ତାପରେ ଆମେ 10 ନମ୍ବରକୁ ଯିବା। ଦେଖ, 10 ନମ୍ବର କ'ଣ ଦେଇଛି। ତେଣୁ 10 ପିଲେ ପ୍ରଶ୍ନଟିକୁ ଭଲ କି ଆଗେ ପଢ଼ିବ, ସେଥିପାଇଁ ତମକୁ 10-15 ମିନିଟ୍ ଅଧିକ ସମୟ ଦିଆହେଉଛି ପିଲେ। ତେଣୁ ଭୟ ନ କରି ପ୍ରଶ୍ନକୁ ଭଲକି ପଢ଼ିବାକୁ ଚେଷ୍ଟା କରିବ। ତାପରେ ଦେଖ ନମ୍ବର 10, ନମ୍ବର 10 ଦେଖ, 10 ନମ୍ବର କ'ଣ ଦେଇଛି। ତ୍ରିଭୁଜ ଏବିସି ରେ ଦେଖ ପିଲେ, ଗୋଟିଏ ତ୍ରିଭୁଜ ଏବିସି ରେ ପିଲେ, ବହୁତ ଅସୁବିଧା ସତ୍ତ୍ୱେ ଭିଡ଼ିଓ ଗୁଡ଼ିକୁ ଆମେ ଅପଲୋଡ କରୁଛୁ। ତେଣୁ ଭିଡ଼ିଓଟିକୁ ଆଉ ରିଚେକିଂ କରିବାକୁ ସମୟ ନାହିଁ ପିଲେ। ତେଣୁ ତମେ କୋଉଠି ଟିକେ ସାମାନ୍ୟ ଭୁଲ ରହିଗଲେ କମେଣ୍ଟ ଦବ, ଆମେ ତାକୁ ଠିକ କରିବାକୁ ଚେଷ୍ଟା କରିବୁ ପିଲେ। ତାପରେ ଦେଖ ତ୍ରିଭୁଜ ABC, ତ୍ରିଭୁଜ ଗୋଟିଏ ABC। ତେଣୁ XY ସମାନ୍ତର BC, XY ସମାନ୍ତର BC, AX is equal to 4BX, AX is equal to 4BX। ଯାହା ଦତ୍ତ ଦେଇଛି ପିଲେ ଲେଖିବାକୁ ପଡ଼ିବ। ତେଣୁ AX is equal to 4BX, CY is equal to 5 centimeter, CY ହେଲା କେତେ? 5, AY କେତେ? AY ପଚାରିଛି। ତାହେଲେ ତମେ ଜାଣିଛ AX by BX ଏଇଠୁ ବାହାର କରିବ। ଏ ହେଇ ଦେଖ, ମୁଁ ଏଇଠି ବାହାର କରିଛି ପିଲେ। ଦେଖ, AX ରହିଲା, BX ଗୁଣା ହେଇକି ଅଛି, ଏକରକୁ ଆଣିଲେ ହରିଲି। ତାହେଲେ ଏଠି କେତେ? 4/1। ତେଣୁ AX by BX ହେଲା 4/1। ସେମିତି ତମେ ଜାଣିଛ AX by BX is equal to AY by CY। ତମେ ଜାଣିଛ ଏଟା ସବୁ ଉପପାଦ୍ୟ 1 2 ଭିତରେ ଅଛି। ଜ୍ୟାମିତିର ସାଦୃଶ୍ୟରେ ମଧ୍ୟ ଆମେ କେମିତି କରୁଛେ ଅନୁପାତ ପକେଇକି। ତେଣୁ ତମେ ତାକୁ ଟିକେ ମନେ ରଖିବ। ତେଣୁ AY by CY। ତେଣୁ AX by BX ଜାଗାରେ ଆମେ କେତେ ପକେଇଲେ ପିଲେ? 4/1, 4/1। AY ରହିଲା। ତାହେଲେ CY ଜାଗାରେ କେତେ ପକେଇବା ପିଲେ? 5। ତାହେଲେ AY is equal to 5 ଚଉ କେତେ ହେଇଯିବ? 20। 5 ଚଉ 20 ପିଲେ। ତାହେଲେ AY ହେଇଗଲା କେତେ? 20 ସେଣ୍ଟିମିଟର। ତାହେଲେ ପିଲେ ବୁଝିପାରିଲ, AY 20 centimetre ବା ଡି ଦେଇଛି, AY ହେଲା 20। ତାପରେ ନମ୍ବର 11କୁ ଯିବା। ନମ୍ବର 11 କିଛି ନାହିଁ ପିଲେ, AY ହେଲା ଏଇ ବଜ୍ର ଗୁଣନ କଲ। ତେଣୁ ଜ୍ୟାମିତି ଭିତରେ ଆମେ ଆଲଜେବ୍ରାର ପ୍ରୟୋଗ ହଉଛି, କାରଣ ଆଲଜେବ୍ରା ଭିତରେ ଅନୁପାତ ସମାନୁପାତ ଯାଉଛି ବୀଜଗଣିତ ଭିତରେ। ତେଣୁ ଜ୍ୟାମିତି ଭିତରେ ବୀଜଗଣିତର ସବୁ ପାର୍ଟ ପ୍ରାୟ ପ୍ରୟୋଗ ହଉଛି। ତେଣୁ ତାକୁ ଟିକେ ଆଗେ ପ୍ରଥମେ ଗଣିତ ଭଲ ହେବାକୁ ହେଲେ ବୀଜଗଣିତ ଉପରେ ଷ୍ଟ୍ରଙ୍ଗ ହେଇ ଜ୍ୟାମିତି ଭିତରେ ପ୍ରବେଶ କର, ନିଶ୍ଚିତ ଭଲ ହବ ପିଲେ, ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ। ତାପରେ ଦେଖ, ଆମେ ନମ୍ବର 11 କରିବା। ତ୍ରିଭୁଜ ABC ଆଉ DEF ଦ୍ୱୟ ମଧ୍ୟରେ, ତ୍ରିଭୁଜ ABC ଦେଖ, ତ୍ରିଭୁଜ ABC ଆଉ ତ୍ରିଭୁଜ DEF ଦ୍ୱୟ ମଧ୍ୟରେ, DEF ଦ୍ୱୟ ମଧ୍ୟରେ AB by DE। ଆମର ଯାହା ପ୍ରଶ୍ନ ଦେଇଛି ପିଲେ, ତଳେ ହେଇ ତମର ପୁସ୍ତକଟି ରଖିକି ମୁଁ ଲେଖୁଛି, ବହୁତ ଅସୁବିଧା ହଉଛି, ପାଠ କରିବା, ପାଠ ହେଇପାରୁନି। ତେଣୁ AB by DE, AB by DE is equal to AC by DF। ଦେଖ, AC by DF ଆଉ ଏ କୋଣ ଯେତିକି ଡି କୋଣ ସେତିକି। ପିଲେ ସମସ୍ତେ ଦେଖିପାରୁଛ ଚିତ୍ରଟିକୁ? ଏ କୋଣ ଯେତିକି ଡି କୋଣ ସେତିକି। ନମ୍ବର 11। ତାପରେ ଆମକୁ ଦେଇଛି ଉକ୍ତିଟି କେଉଁଟି ଠିକ। ଏ କୋଣ ଇଏ ଦେଖ, AB by D, AC by DF, ମାନେ ଅନୁରୂପ ବାହୁର ଅନୁପାତ। ଏ ତ୍ରିଭୁଜ ଇଏ କୋଣ ଦିଟା କଣ ପୁଣି ସମାନ। କୋଉଟା? ଏ କୋଣ ଆଉ ଡି କୋଣ। ନିଶ୍ଚିତ ଦିଟା ତ୍ରିଭୁଜ ସାଦୃଶ୍ୟ। ଆଉ କଣ ତ୍ରିଭୁଜ କଣ ହବ? ABC ସଦୃଶ୍ୟ ତ୍ରିଭୁଜ DEF। ବୁଝିପାରିଲ? ତାହେଲେ ତ୍ରିଭୁଜ ABC ସଦୃଶ୍ୟ ତ୍ରିଭୁଜ DEF। ତାହେଲେ ତ୍ରିଭୁଜ ABC ସଦୃଶ୍ୟ ତ୍ରିଭୁଜ କିଏ? DEF। କାରଣ ଏଇ ସର୍ତ୍ତଟା ଫୁଲଫିଲ ହେଲେ ଏଇଟା ମଧ୍ୟ ସଦୃଶ୍ୟ ହୁଏ। ଆହୁରି ମଧ୍ୟ ଏ କୋଣ ଡି କୋଣ ବି କୋଣ ଯଦି ଇ କୋଣ ସହିତ ସମାନ ହୁଏ, ଏ ଦିଟା ତ୍ରିଭୁଜ ଏ କ୍ଷେତ୍ରରେ ମଧ୍ୟ ତ୍ରିଭୁଜ କଣ ହୁଅନ୍ତି? ସଦୃଶ୍ୟ ହୁଅନ୍ତି। ତମେ ତ ଜାଣିଛ ସଦୃଶ୍ୟ। ଆଉ ଏ କ୍ଷେତ୍ରରେ ଅନୁରୂପ ବାହୁର ଅନୁପାତ ସଂଲଗ୍ନ କୋଣ ଯଦି ସମାନ ହୁଏ, ଏ ଦିଟା ତ୍ରିଭୁଜ ମଧ୍ୟ ସଦୃଶ୍ୟ ହୁଅନ୍ତି। କିନ୍ତୁ ସର୍ବସମ ପାଇଁ ତ ତମେ ଜାଣିଛ ତିନିଟା ଜିନିଷ, ସେ ବିଷୟରେ ଆଉ ଆଲୋଚନା କରିବାନି, ଆମେ ନମ୍ବର 12କୁ ଯିବା। ଦେଖ, 12 ନମ୍ବର କ'ଣ ଦେଇଛି ପିଲେ? ତାହେଲେ 12 ନମ୍ବରଟି ଆମକୁ ଦେଇଛି, ଦେଖ ନମ୍ବର 12। ତାହେଲେ ପିଲେ, ତ୍ରିଭୁଜ ABC ଆଉ DEF ତ୍ରିଭୁଜ ଦ୍ୱୟ ମଧ୍ୟରେ ତ୍ରିଭୁଜ, ଦେଖ ପିଲେ ସୁନ୍ଦର ଚିତ୍ରଟି, ତ୍ରିଭୁଜ ABC ଆଉ ତ୍ରିଭୁଜ DEF, ABC। ପିଲେ, ଟିକେ କୁଇକ୍ କରୁଛି, କାହିଁକି ନା ସମୟ ଆମ ପାଖରେ ବହୁତ କମ୍। DEF ତ୍ରିଭୁଜ ଦ୍ୱୟ ମଧ୍ୟରେ ଏ କୋଣ ଯେତିକି ଡି କୋଣ ସେତିକି, ବି କୋଣ ଯେତିକି ଇ କୋଣ ସେତିକି। ତାପରେ AB ଦେଇଛି 3, AB 3, BC 5, BC ପିଲେ 5, DE 7.5, DE ଦେଇଛି 7.5। ତାହେଲେ EF ପଚାରିଛି। ତାହେଲେ ମୁଁ ତମକୁ ପିଲେ କହୁଛି ଶୁଣ, ଏ କୋଣ ଏ କୋଣ ସହିତ ସମାନ, ଏ କୋଣ ଏ କୋଣ ସହିତ ସମାନ ଆମକୁ ଦେଇଛି ଦତ୍ତରେ। କାହିଁକିନା ହେ ଦେଖ, 12 ନମ୍ବର ତମେ ବହି ଥିବ ତମ ପାଖରେ, ତମେ ଦେଖ ବହିରେ, ଏ କୋଣ ଡି କୋଣ ସହିତ ସର୍ବସମ, ବି କୋଣ ଇ କୋଣ ସହିତ ସର୍ବସମ। ନିଶ୍ଚିତ ଏ ଦୁଇଟା ତ୍ରିଭୁଜ ଭିତରେ ଆମେ ସଦୃଶ୍ୟ ଦେଇପାରିବା। ତେଣୁ ଅନୁରୂପ ବାହୁର ଅନୁପାତ ବା 3/7.5 ବା AB by DE। ମୁଁ ଆଉ ଲେଖୁନି ପିଲେ, ତମେ ତ ଭଲ ପିଲା ମାନେ ହେଇଗଲାଣି, ତେଣୁ ସୂତ୍ର ଗୁଡ଼ିକ ମନେ ରଖିବ। ତେଣୁ BC by EF, ତେଣୁ 3/7.5 is equal to କେତେ? 5 ବାଇ EF। 5 Bai କ'ଣ? EF। ତାହେଲେ ଆମେ ଗୁଣିବା, 3 EF is equal to 7.5 into 5। ପିଲେ ବୁଝିପାରିଲେ? ଏମିତି କ୍ରସ୍ ମଲ୍ଟିପ୍ଲିକେସନ, ଆଉ କୁହନ୍ତି ବଜ୍ର ଗୁଣନ। ପ୍ରତ୍ୟେକ ଷ୍ଟେପ୍ ବୁଝିବ ପିଲେ। EF ରହିଲା 7.5 ଇଣ୍ଟୁ 5 ବିଭକ୍ତକ 3, ତିନି କାଟିଲେ ତିନି ଦୁନେ ଛଅ, ସାତରୁ ଛଅ ଗଲେ ଏକ, ତିନି ପଞ୍ଚା କେତେ? 15। ତେଣୁ EF ହେଲା, ଆକୁ ଗୁଣିବା ପିଲେ, ଦଶମିକ ଗୁଣନ। ଦେଖ କେମିତି ଗୁଣୁଛି, ପାଞ୍ଚ ପଞ୍ଚା 25, ପାଞ୍ଚ ରଖିଲ ଦୁଇ, ପାଞ୍ଚ 10, ଦୁଇ 12, 12.5। କାରଣ ଦଶମିକ ଗୋଟିଏ ଛାଡ଼ିକି ଦବ, କାରଣ 2.5ରେ 5 ଗୁଣିଲେ, 25ରେ 5 ଗୁଣିଲେ ନିଶ୍ଚିତ 125, ଦଶମିକ ଗୋଟିଏ ଛାଡ଼ିବ। ତାହେଲେ କେତେ ହେଲା EF? 12.5। ସମସ୍ତେ EF ଲେଖିବ, 12.5 ଦେଇଛି। ତାହେଲେ ଆମେ ପରବର୍ତ୍ତୀ ଭିଡ଼ିଓରେ ଆଉ ଅଙ୍କ ଗୁଡ଼ିକ, ଅବଶିଷ୍ଟ ଅଙ୍କ ଗୁଡ଼ିକ କରିବ ମାନେ କରିବି। ତେଣୁ ତମେ ଭିଡ଼ିଓଟିକୁ ଦେଖି ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ପିଲେ ଭୁଲିବ ନାହିଁ। ଆଉ କମେଣ୍ଟ ବକ୍ସରେ ତମ ଦୟାରୁ ଟିକେ କମେଣ୍ଟ ପିଲେ ଦେବ, ତେଣୁ ମୋର ଆଗ୍ରହ ହେବ, ଉତ୍ସାହ ହେବ। କିନ୍ତୁ ଭିଡ଼ିଓ ଗୁଡ଼ିକୁ କରିବାକୁ ବହୁତ କଷ୍ଟ ହେଉଛି। ତେଣୁ ତମର ସମସ୍ତ ମଙ୍ଗଳ କାମନା କରି ମାଙ୍କ ପାଖରେ ଟିକେ ମୁଁ ସାଇଲେନ୍ସ କରୁଛି। ସାଇଲେନ୍ସ, ସାଇଲେନ୍ସ ଓଭର ମା।